ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଶୁକ୍ରବାର ରାତିରେ ଘଟିଯାଇଛି ଏକ ବଡ଼ ଅଘଟଣ। ପ୍ରକାଶଯୋଗ୍ୟ, ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ମାଙ୍କ ପୀଠରେ ଚାଲିଥିବା ଚନ୍ଦନ ଯାତ୍ରାର ଉଦଯାପିତ ଦିବସ ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଫୁଟାଯାଉଥିବା ବାଣର ଝୁଲ ବାଣ ବସ୍ତା ଉପରେ ପଡ଼ିଯିବାରୁ ବାଣ ବସ୍ତା ବିସ୍ଫୋରିତ ହୋଇଥିଲା। ଫଳରେ ପାଖରେ ଥିବା କିଛି ପୁରୁଷ, ମହିଳା, ଶିଶୁଙ୍କ ସହିତ ପୁଲିସ କର୍ମଚାରୀ ଆହତ ହୋଇପଡ଼ିଛନ୍ତି। ଖବର ମୁତାବକ, ବିଶେଷ କରି 8ରୁ ଅଧିକ ଆହତ ହୋଇପଡ଼ିଥିଲା ବେଳେ କାର୍ଯ୍ୟରତ ପୋଲିସ ଆହତମାନଙ୍କୁ ମଣିଜଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲା ସମୟରେ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବାଣ ଫୁଟାକୁ ନେଇ ବିଗତ ବର୍ଷ କିମ୍ବା ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇନଥିଲା ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।